ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ ସମ୍ପର୍କିତ ଅପଡେଟ୍ରୁ। ମୟୂରଭଞ୍ଜ ରାଇରଙ୍ଗପୁରରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହୁଲଡିହା ପଡ଼ିଆରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ମିଶନ ଶକ୍ତି କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏଠାରେ ଜନତାଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ କେନ୍ଦୁଝର ଜିଲ୍ଲା ଗସ୍ତ କରିବେ ସେ। ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କାଳିଆ ଯୋଜନା ସହିତ ପାନୀୟ ଜଳ ଯୋଗାଣ, ଉଠା ଜଳସେଚନ ତଥା ଅନ୍ୟାନ୍ୟ କେତେକ ପ୍ରକଳ୍ପର ଶିଳାନ୍ୟାସ ତଥା ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ପାଖରେ ଉପସ୍ଥିତ ଥିବାରୁ ଆମେ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ। ମୁଁ ଏଠାରେ ଏଇ ଯେଉଁ ବିରାଟ ମହାସମାବେଶରେ କିଛି କହିବା ପାଇଁ ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ମୁଁ ଏଠାରେ ମୋର ଏସ୍ଏଚଜି କଥା ଖାଲି କହିବି ନାହିଁ, ମୋର 6000 ଏସ୍ଏଚଜିର କଥା ବର୍ଣ୍ଣନା କରୁଅଛି। 2001 ମସିହା ମାର୍ଚ୍ଚ ମାସ 8 ତାରିଖ ଦିନ ମିଶନ ଶକ୍ତିର ଶୁଭାରମ୍ଭ ହୋଇଥିଲା। ତା ପୂର୍ବରୁ ଆମେମାନେ ବ୍ୟାଙ୍କ କ'ଣ ଜାଣିନଥିଲୁ। ଯେତେବେଳେ ଆମର ସ୍ୱାମୀ ଶ୍ୱଶୁର ବ୍ୟାଙ୍କ କଥା କହୁଥିଲେ, ଆମେ ବଲ ବଲ ହୋଇ ତାଙ୍କ ମୁହଁକୁ ଚାହିଁ ରହୁଥିଲୁ। ବ୍ୟାଙ୍କ କ'ଣ, ବ୍ୟାଙ୍କରେ କ'ଣ କରାଯାଏ ଆମେ ଜାଣିନଥିଲୁ। କିନ୍ତୁ ଆମେ ଯେବେଠାରୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛୁ, ସେବେଠାରୁ ବ୍ୟାଙ୍କ ଯାଇଛୁ, ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିଛୁ, ବ୍ୟାଙ୍କରେ RTGS form ଦ୍ୱାରା ଟଙ୍କା ଟ୍ରାନ୍ସପୋର୍ଟିଂ କରିଛୁ, ଆମେ ଚେକ୍ ମଧ୍ୟ ପ୍ରଦାନ କରିଛୁ। ଏହା କେବଳ ସମ୍ଭବ ହୋଇପାରିଛି ଆମର ମିଶନ ଶକ୍ତି, ଯାହାକି ସେ ଆମକୁ ସ୍ୱତନ୍ତ୍ର ପରିଚୟ ଦେଇଅଛି। ତେଣୁ ଆମେ ପୁଣି ଥରେ ତାଙ୍କୁ ସ୍ୱାଗତ ଜଣାଇବା କି ଯେ ଆମର ଉନ୍ନତିର ପଥରେ କେବଳ ହିଁ ମିଶନ ଶକ୍ତି ହିଁ ଆମ ପଛରେ ଦାୟୀ ହୋଇ ରହିଛି। ମୁଁ ପ୍ରଥମେ ଗୋଟେ ଠେଲା ଗାଡ଼ି ମାଧ୍ୟମରେ ବ୍ୟବସାୟ ଆରମ୍ଭ କରିଥିଲି, କିନ୍ତୁ ବର୍ତ୍ତମାନ ମୁଁ ପିକଅପ୍ରେ।
ତେବେ ମିଶନ ଶକ୍ତି କାର୍ଯ୍ୟକ୍ରମରୁ ଆପଣମାନେ ତାଜା ଚିତ୍ର ଦେଖୁଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଅନେକ ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ କରିବାର ଅଛି, ତା ସହିତ ସାଧାରଣ ସଭାକୁ ବି ସମ୍ବୋଧନ ଦେବେ। ମୋଟାମୋଟି ଭାବରେ କହିପାରିବା ଯେ ଗୋଟେ ମାରାଥନ କାର୍ଯ୍ୟକ୍ରମ ଆଜି ଦିନିକିଆ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜକୁ। ତେବେ ମୁଖ୍ୟମନ୍ତ୍ରୀଙ୍କର ସମାବେଶକୁ ଯିବାକୁ ଗାଡ଼ି ନ ଆସିବାରୁ କେନ୍ଦୁଝରରେ ମହିଳାଙ୍କର ରାସ୍ତାରୋକ। କେନ୍ଦୁଝର ପଣ୍ଡାପଡ଼ା ସମାବେଶରେ ଯୋଗ ଦେବାକୁ ଆସିଲାନି ଗାଡ଼ି, ଯେଉଁଥିପାଇଁ ପାଟଣା ଏବଂ ହାଟଡିହି ବ୍ଲକର ବିଭିନ୍ନ ସ୍ଥାନରେ ଏସ୍ଏଚଜି ମହିଳାଙ୍କର ରାସ୍ତାରୋକ। ତେବେ ମହିଳାମାନେ ଆଜି ରାସ୍ତାରୋକ କରିଥିଲେ। ଗୋଟିଏ ପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇ ପହଞ୍ଚି ସାରିଛନ୍ତି ମୟୂରଭଞ୍ଜରେ ଏବଂ ଅପରପକ୍ଷରେ ଗାଡ଼ି ନ ଆସିଥିବା ଯୋଗୁରୁ ମହିଳାଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ସ୍ଥିତି କେମିତି ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ରାଗିଲେ ମହିଳା, ଗାଡ଼ି ଆସିଲାନି, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଜାଗୃତି, ସକାଳୁ ରହିଥିଲା କେନ୍ଦୁଝର ଜିଲ୍ଲା ବିଭିନ୍ନ ସ୍ଥାନ ଯେପରି ପାଟଣାର କେନ୍ଦ୍ରିପଶି, ଟାଙ୍ଗରପଡ଼ା ଏବଂ ହାଟଡି ବ୍ଲକର ବିଭିନ୍ନ ଅଞ୍ଚଳରେ, ଓରାଳି, ହାଟଡି ଏବଂ ଅନ୍ୟାନ୍ୟ ସ୍ଥାନରେ ମହିଳାମାନେ ରାସ୍ତାରୋକ କରିଥିଲେ ଯେ ସେମାନେ ଚାହିଁ ରହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ପଣ୍ଡାପଡ଼ା କାର୍ଯ୍ୟକ୍ରମ ଆଜି ଅଛି, ବର୍ତ୍ତମାନ ଆମେ ସେଇଠି ଅଛୁ, ସେଠିକି ଆସିବା ପାଇଁ ସେମାନେ ଚାହିଁ ରହିଥିଲେ। ହେଲେ ଗାଡ଼ି ଆସିନଥିଲା, ବସ୍ ଆସିନଥିଲା ଏବଂ ବିଭିନ୍ନ ସ୍ଥାନରେ ସେମାନେ ଟାୟାର ଚାଲି ହଉ ବିଭିନ୍ନ ରାସ୍ତାରୋକ କରିଥିଲେ। ହେଲେ ଆମେ ଯାହା ସୂଚନା ରହିଛି, ପୋଲିସ ପ୍ରଶାସନ ସେମାନଙ୍କ ପହଞ୍ଚିକରି ରାସ୍ତାରୋକ ହଟିବାରେ ସାହାଯ୍ୟ କରିଛି ଏବଂ ମହିଳାମାନେ ସେଠୁ ବାହାରିଛନ୍ତି ଏବଂ ପ୍ରାୟ 12:30 ସମୟରେ ପଣ୍ଡାପଡ଼ାରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସେମାନେ ସେଠୁ ଆସୁଛନ୍ତି। ଜାଗୃତି।
ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ ଯେ କିଛିଟା ଆଜି ଗଣ୍ଡଗୋଳ ଦେଖିବାକୁ ମିଳିଥିଲା, ମହିଳାମାନେ ରାସ୍ତାରୋକ କରିଥିଲେ କେନ୍ଦୁଝରରେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି। ପଣ୍ଡାପଡ଼ା ସମାବେଶରେ ଯୋଗ ଦେବାକୁ ଯାଇଥାନ୍ତେ ମହିଳାମାନେ, ଗାଡ଼ି ଠିକ୍ ସମୟରେ ନ ଆସିବାରୁ ରୁଷିଥିଲେ ମହିଳା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଥିବା ସୂଚନା ମିଳିଛି।